ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ହେଲା ସାଙ୍ଗମାନେ ସୋମବାର। ତ ଚାଲନ୍ତୁ, ସୋମବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ସକାଳ ମର୍ଣ୍ଣିଂ ବାସି କାମ ସବୁ ସାରିଛି। ତ ତାପରେ ଏବେ ତ କିଚେନ୍ରେ ଡ୍ୟୁଟି ପଡ଼ିଯିବ, ମାନେ କିଚେନ୍ରୁ ଦିନଟି ଆରମ୍ଭ, କିଚେନ୍ରେ ହିଁ ଦିନଟି ଶେଷ। ତ ଆମ ଗୃହିଣୀମାନଙ୍କର ତ ସବୁଠାରୁ ମେନ୍ ପାର୍ଟ ହେଉଛି କିଚେନ୍। ତ ଚାଲନ୍ତୁ, କିଚେନ୍କୁ ଯିବା। ମର୍ଣ୍ଣିଂରେ କ'ଣ ସବୁ ବନେଇବି। ପିଲାମାନେ ଏବେ ସମସ୍ତେ ଆସିଛନ୍ତି ହଷ୍ଟେଲରୁ। ତ ସେଇଟା ତ ପିଲାମାନେ ହଷ୍ଟେଲରୁ ପଳେଇ ଆସିଛନ୍ତି, ମାନେ ଗୁରୁବାର ଠାରୁ ଆସିଲେଣି। କିନ୍ତୁ ଏତେ ମୁଁ ବ୍ୟସ୍ତରେ ମୁଁ ଜମା ବିଲକୁଲ ଭିଡ଼ିଓ ନେଇପାରୁନି, ମାନେ ବନେଇ ପାରୁନି। ତ ଚାଲନ୍ତୁ, ଆଉ ଲେଟ୍ କରିବା ନା। ଆଜି ଦିନଟି ମୋର କେମିତି ଯିବ, ପୁରା ଫୁଲ୍ ୱାଚ୍ କରିବେ ଭିଡ଼ିଓଟିକି, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ସେତିକି କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଥିବେ, ମୋ ଚ୍ୟାନେଲରେ ନୂଆ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲ, ଆଉ ବେଶୀ କିଛି ଗପିବିନି। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା, କେମିତି କ'ଣ ଯାଉଛି, ଆଉ କିଚେନ୍ରୁ ହିଁ ଷ୍ଟାର୍ଟ କରିବା। ଚାଲନ୍ତୁ, କିଚେନ୍ରେ ପୁଣି ଦେଖା ହେବା, ପୁଣି କଥା ହେବା। ସାଙ୍ଗମାନେ, ବୁଧବାର ଦିନ ଏଇଟା ଲଞ୍ଚ ଟାଇମ୍ ଭିଡ଼ିଓ, ମାନେ ରୋଷେଇ ଫାଇନାଲି ମୋର ଭାତ ହେଇଗଲାଣି। ଏଠି ମୋର ଛତୁ ମସଲା, ଛତୁ ତରକାରୀ କରିବି। ଛତୁ ଅଲରେଡ଼ି ଭାଜି ଦେଇଛି। ଏଠି ଆଳୁ ଭାଜୁଛି, କାହିଁକିନା ଆଜି ଟିକେ ଛତୁ ତରକାରୀ ହେବ। ସାଙ୍ଗମାନେ, ଆଜି ବୁଧବାର ନନଭେଜ୍ ହେବ, ଭେଜ୍ ହେବ। ତ ନନଭେଜ୍ ତ ସମସ୍ତେ ଖାଇବେ, କିନ୍ତୁ ଭେଜ୍ ଆମର ପରିଡ଼ା ବାବୁ ଖାଇବେ, କାହିଁକିନା ମାମୁଁ ଶ୍ୱଶୁର ମରିଯାଇଛନ୍ତି, ତ ତାଙ୍କୁ ପାଳିଛନ୍ତି, ସେଥିପାଇଁ। ତ ସାଙ୍ଗମାନେ, ଏଠି ମୋର ଛତୁ ପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ଏଠି ଆମର ଚୁଲିରେ ମୋର ନନଭେଜ୍ ବନାଉଛି। ଭାତ ତ ଫାଇନାଲି ହେଇଯାଇଥିଲା। ତ ଭାତ ହେଲା ପରେ ଏଠି ଆଇଁଷ ମାନେ ଚିଙ୍ଗୁଡ଼ି ଝୋଳ ପାଇଁ ପୋଇ ଆଳୁ କଷା ଚାଲିଛି। ତ ଚୁଲିରେ ନନଭେଜ୍ କରିବି, ଗ୍ୟାସ୍ରେ ଭେଜ୍ କରିବି ଛତୁ ତରକାରୀ, କାହିଁକିନା ପରିଡ଼ା ବାବୁ ତ ଖାଇବେନି ନା ନନଭେଜ୍। ତ ଆସନ୍ତାକାଲି ବି ଦଶ, ପରିଡ଼ା ବାବୁ ଆଉ ବୋଉ ଯିବେ ମାମୁଁ ଘର। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମାନେ ସୋମବାରରୁ କିଛି କ୍ଲିପ୍, ବୁଧବାରର, ଗୁରୁବାରର 3 ଦିନର ମିଶେଇକି କ୍ଲିପ୍ ଦେଉଛି, କାହିଁକିନା ସୋମବାର ଦିନ ମୁଁ ବ୍ଲଗ୍ଟି ଆରମ୍ଭ କରିଥିଲି, ତାପରେ ଆଉ ବିଲକୁଲ ଭିଡ଼ିଓ କ୍ଲିପ୍ ନେଇପାରିଲିନି। ଏତେ କାମ ବ୍ୟସ୍ତ, ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ତ ମାନେ ପକାଇ ପାରିଲିନି। ତ ତାପରେ ଫାଇନାଲି ଯେତିକି ବି ମାନେ ଯେତିକି ଅଳ୍ପ ଅଳ୍ପ ସମୟ ହେଉଥିଲା ଭିଡ଼ିଓ କ୍ଲିପ୍ ନେଉଥିଲି, ତାକୁ ବି ଏତେ ଦିନ ହେଲାଣି ପକାଇ ପାରୁନଥିଲି। ତ ଏଇଟା ହେଉଛି ସାଙ୍ଗମାନେ ଗୁରୁବାର ଦିନ ମର୍ଣ୍ଣିଂରୁ। ତମର ଏଠି ଆମ ବାଡ଼ି ଶାଗ, ତ ଫ୍ରେଶ୍ ଶାଗ ବାଡ଼ିରୁ ହିଁ ଆସିଥିଲା, ତ ଭଜା ଯାଉଛି ପଖାଳ ଖାଇବା ପାଇଁ। ଏଠି ଆମର ବାଡ଼ି ଖଡ଼ା କଟା ହେଇଛି, ଆମ୍ବୁଲ ବେସର ଦିଆ ହେଇକି ରାଇ ହେବ ଆଉ ବହୁତ ଟେଷ୍ଟି ଲାଗେ। ଯେଉଁ ଭଉଣୀମାନଙ୍କର ପସନ୍ଦ ଖଡ଼ା ଆମ୍ବୁଲ ରାଇ, ନିହାତି କମେଣ୍ଟ କରି କହିବେ। ମୁଁ ଭୋଟ ଦେଇଥିଲି, ମୋ ହାତରୁ ଚିହ୍ନ ବି ଲିଭି ନାହିଁ। ଏତେ ଶୀଘ୍ର ସେଇଟା ଲିଭେ ନା, ସେ କାଳି ଯେଉଁ ଦିଅନ୍ତି। ଏଠି ମୋର ଶାଗ ଭଜା ହେଲା ପରେ କୁନ୍ଦୁରି ଭଜା ହେବ, କୁନ୍ଦୁରି ଆଳୁ କଟା ହେଉଛି। ତ ଏଠି ଆମର ପଖାଳ କଂସା ରେଡ଼ି ସାଙ୍ଗମାନେ। ଏଇଟା ଗୁରୁବାର ଦିନ ମର୍ଣ୍ଣିଂରୁ ହିଁ। ତ ଆମେ ଦୁଇ ଯା ବର୍ତ୍ତମାନ ଖାଇବୁ କୁନ୍ଦୁରି ଭଜା। ଏଠି ଆମର ଶାଗ ଭଜା, କଞ୍ଚା ଲଙ୍କା, ତା ସାଙ୍ଗରେ ପଖାଳ ଭାତ। ଗରମ ଯେଉଁ ରେଟ୍ରେ ହେଉଛି ସାଙ୍ଗମାନେ, ମୁଁ ତ ପଖାଳ ପ୍ରେମୀ, ଆଉ ପଖାଳ ନ ଖାଇଲେ ବି ହେବନି। ତ ଚାଲନ୍ତୁ, ପଖାଳ ଖାଇଲା ପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ଦେଇ ଆସିନାହାନ୍ତି, ମୁଁ ତାଙ୍କୁ ଅପେକ୍ଷା କରିଛି। ତ ତାପରେ ମୁଁ ଖାଇକି ଜଲ୍ଦି ଗଲେ, ଯେଉଁ ଭଳିଆ ଗରମ ହେଉଛି, ତ ବହୁତ ଶୀଘ୍ର ରୋଷେଇ କରିବାକୁ ଚେଷ୍ଟା କରୁଛି, କାହିଁକିନା ରୋଷେଇ ସାରିଲେ ଟିକେ ଫ୍ୟାନ୍ ତଳେ ଆରାମସେ ବସି ହେବ। ତ ବହୁତ ଜୋର ସାଙ୍ଗମାନେ ଗରମ ହେଉଛି, ଗରମ ତ ଜମା ସହି ହେଉନି ଏ ବର୍ଷ। ତ ମୋ ନଣନ୍ଦଙ୍କ ଶ୍ୱଶୁର ଆସିଥିଲେ, ଯିଏକି ପଛପଟରେ ଯେଉଁ ଗଲେ, ତ ସେ ଆସିଥିଲେ ଘରକୁ, ସେ ବର୍ତ୍ତମାନ ପଳେଇଗଲେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲିଣି, କିନ୍ତୁ ଦେଇ ଆସିନାହାନ୍ତି, କାହିଁକିନା ମୁଁ ଖାଇକିରି ଗଲେ ପୁଣି ରୋଷେଇ ଆରମ୍ଭ କରିବି। ତ ଗରମ ଭୀଷଣ ହେଉଛି ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ରେ ତ ମୁଁ ପ୍ରଥମରୁ କହିଲି, 3 ଦିନର କିଛି କିଛି କ୍ଲିପ୍ ରଖିଥିଲି, ସେଇଟା ବି ମୁଁ ମାନେ ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିପାରୁନଥିଲି, ବହୁତ ଲେଟ୍ରେ ଯାଉଛି। ତ ଘରେ ବି କିଛି କାମ ଚାଲିଛି, କବର୍ଡ଼ କାମ, ମାନେ ମୋ ରୁମ୍ରେ କବର୍ଡ଼ ହେଉଛି, ସେଇଟା ବି ମୁଁ ଆଗକୁ ସେୟାର କରିବି, ସବୁ ଫୁଲ୍ ଅପଡ଼େଟ୍ ଦେବି। ତ ଦେଖନ୍ତୁ ସାଙ୍ଗମାନେ, ପଖାଳ ପୁରା ଜମୁଛି, ଶାଗ ଭଜା, ଗରମ ଗରମ ଶାଗ ଭଜାକୁ ଆମର ହେଉଛି କୁନ୍ଦୁରି ଆଳୁ ଭଜା। ତ ଚାଲ, ପଖାଳ ଖାଇସାରିଲେ ତାପରେ ରୋଷେଇ। ଆଜି ଲଞ୍ଚରେ କ'ଣ ବନେଇବି ନା କଦଳୀ ଆଳୁର ତରକାରୀ। ତ ଏଠି ମୋର କଦଳୀ ଆଳୁ ଭଜା ହେଉଛି। ଆଉ କଦଳୀ ଆଳୁ ତରକାରୀ କେଉଁମାନଙ୍କୁ ପସନ୍ଦ, କେଉଁମାନଙ୍କୁ ପସନ୍ଦ ନାହିଁ କହିବେ, କିନ୍ତୁ ବହୁତ ଟେଷ୍ଟି ଲାଗେ ଚିପଟା କଦଳୀ ତରକାରୀ କଲେ। ଏପଟରେ ମୋର କୁନି କଡ଼ା ବସେଇଛି, ଯେଉଁ ମର୍ଣ୍ଣିଂରେ ଯେଉଁ ଖଡ଼ା କଟା ହେଇଥିଲା, ତ ସେଇଟା ବେସର ହେବ ଆମ୍ବୁଲ ଦିଆ ହେଇ, ବହୁତ ଭଲ ଲାଗେ ମାନେ ଖଡ଼ାକୁ ବେସର କଲେ। ଏଠି ମୋର ଭାତ ତ ସରିଯାଇଥିଲା ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଗୁରୁବାର ପାଇଁ ବାସ୍ କଦଳୀ ଆଳୁ ତରକାରୀ, ଖଡ଼ା ରାଇ, ଆଉ କିଛି ହେବନି, ବାସ୍ ଏତିକି। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ତ ସାଙ୍ଗମାନେ, ଏଇଟା ହେଉଛି ଇଭିନିଂ ଟାଇମ୍, ମାନେ ଇଭିନିଂ ମାନେ 4:30ରୁ 5 ହେବ। ବହୁତ ନାହାନ୍ତି, ପଳେଇ ଯାଇଛନ୍ତି।
ପଡ଼ାବାବୁ ବି ଯାଇଥିଲେ, କାହିଁକିନା ଆଜି ହେଉଛି ମାମୁଁଙ୍କର ଦଶ। ପଡ଼ାବାବୁ ବର୍ତ୍ତମାନ ଆସିଛନ୍ତି ପାରାଙ୍କୁ ଟିକେ ଖୁଆଇବାକୁ। ଆଉ ଦେଖନ୍ତୁ କେତେ ନ୍ୟୁ ନ୍ୟୁ ଛୁଆ ହେଇଯାଇଛନ୍ତି ଆମର। ମୁଁ ବି ବହୁତ ଦିନ ହେଲାଣି ପାରା ଘରକୁ ଯାଇଥିଲି, ତାପରେ ଘରୁ ଆସିଲା ପରେ ଜମା ବି ଆସିନାହିଁ। ତ ବହୁତ ସାରା ନୂଆ ଛୁଆ ହେଇଗଲେଣି। ତ ପଡ଼ାବାବୁ ଏଠି ବସିଛନ୍ତି ଖୋଲି ଦେଇକି ପାରାଙ୍କୁ। ସାଙ୍ଗମାନେ, ପାରାମାନେ ଦେଖନ୍ତୁ ଗଛରେ ବସିଛନ୍ତି, ଉପରେ ବି ଉଡ଼ୁଛନ୍ତି। ଏ ନଜାରାଟା ବହୁତ ସୁନ୍ଦର। ଆଉ ବୋଉ ଥିଲେ ତ ବୋଉଙ୍କର ଏଇଟା ଏଇ ଡ୍ୟୁଟିଟା, ମାନେ ପାରାଙ୍କ ଖାଇବା ଦେବା, ପାଣି ଦେବା ବୋଉଙ୍କ ଡ୍ୟୁଟି। ବୋଉ ଯୁଆଡ଼କୁ ଗଲେ ମୁଁ ଦିଏ, ନାହିଁ ତ ପଡ଼ା ଯଦି ଥିବେ ଦେବେ। ତ ଏଠି ଦେଖନ୍ତୁ, ମୁଁ ଟିକେ ସବୁଆଡ଼କୁ ଟିକେ କ୍ଲିପ୍ ବୁଲେଇ ଦେଉଛି। ଏଇଟା ମାନେ 4:30ରୁ 5 ହେବ, ବହୁତ ଜୋର ଗରମ ହେଉଛି। ତ ଦେଖିପାରୁଥିବେ ମୋ ଅବସ୍ଥା ଝାଳରେ କ'ଣ ହେଇଛି। ଏଠି ବଡ଼ ବାବୁ ଦେଖନ୍ତୁ, ଆଜି ମାମୁଁ ଘରକୁ ଯାଇଥିଲେ, ମାନେ ଦଶରେ ଶୁଦ୍ଧି ହେଇକି ଆସିଛନ୍ତି, ପୁଣି ଯିବେ, ମାନେ ଦଶ ଭାତ ଖାଇବେ, ରାତିରେ ରହିବେ ଆଜି, ପୁଣି କାଲି 11ରେ ମାର୍ଜନା ହେଇକି ଫେରିବେ। ଦେଖନ୍ତୁ ପାରାମାନେ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି ଆଉ ଗଛ ଡାଳରେ ବସୁଛନ୍ତି। ତ ବଡ଼ ବାବୁ କେବଳ ପାରାଙ୍କୁ ଖୋଇବା ପାଇଁ ଆସିଥିଲେ, ତ ତାଙ୍କୁ ଖୋଇ ଦେଇକିରି ପଳେଇଯିବେ ବର୍ତ୍ତମାନ ପୁଣି ମାମୁଁ ଘର। ବୋଉ ଅଛନ୍ତି, 12 ଦିନ ଯାଇକିରି ଆସିବେ। ତ ଦେଖନ୍ତୁ କେତେ ସୁନ୍ଦର ନଜାରା, ମାନେ ପାରା ଆମର ବହୁତ ସୁନ୍ଦର ଲାଗୁଛନ୍ତି ନା ଉଡ଼ୁଛନ୍ତି। ତ ପାରାଙ୍କୁ କିଛି ମୁଁ କହିଲି ବହୁତ ଦିନ ହେଲାଣି କିଛି କ୍ଲିପ୍ ନେଇଯାଏ, କାହିଁକିନା ଆମ ଫ୍ରେଣ୍ଡମାନଙ୍କୁ ବହୁତ ଦିନ ହେଲାଣି ପାରାଙ୍କୁ ମାନେ ପାରାଙ୍କ ଭିଡ଼ିଓ ସେୟାର କରିନି। ଏଠି ଦେଖନ୍ତୁ ଉଡ଼ୁଥିଲେ ସମସ୍ତେ ଉପରେ, ତାପରେ ଏବେ ଧାନ ପଡ଼ିଛି, ସମସ୍ତେ ଆସି ଖୁଣ୍ଟିକି ଖାଉଛନ୍ତି। ତାପରେ କିଛି ସମୟ ସେ ଖାଇବେ, ପାଣି ପିଇବେ, ତାପରେ ପୁଣି ଅଟୋମେଟିକ୍ ରୁମ୍ ଭିତରେ ପଶିଯିବେ। ତ ଆପଣଙ୍କୁ ତ ମୁଁ ବହୁତ ଥର ଆଗରୁ ଦେଖେଇଛି ପାରାଙ୍କୁ, କିନ୍ତୁ ମୋର ଯେଉଁମାନେ ନ୍ୟୁ ଫ୍ରେଣ୍ଡ ସେମାନେ ଜାଣିନଥିବେ, ଦେଖିନଥିବେ, ସେଥିପାଇଁ ଆଜି ଟିକେ ବନେଇଲି। କ'ଣ ମୁଁ ବି ସାଙ୍ଗମାନେ ଆସିପାରେନି ପାରାଙ୍କ ପାଖକୁ, ବୋଉ ଆମର ଆସିକି ଖୁଆପିଆ କରନ୍ତି। ଯେତେବେଳେ ବୋଉ କେଉଁଠିକି ଯାଆନ୍ତି, ଘରେ ରୁହନ୍ତିନି, ମୁଁ ପାରାଙ୍କ ଖବର ଟିକେ ବୁଝେ। ତ ଫାଇନାଲ୍ ଦେଖନ୍ତୁ ଗଛ ଉପରେ ସବୁ ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ପବନ ବି ମସ୍ତ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି। ଆଉ ଗରମ ଭୀଷଣ ହେଉଛି, କିନ୍ତୁ ଏ ପବନ ପାଇଁ ଟିକେ ଭଲ ଲାଗୁଛି। ତ ପାରାମାନେ ଖାଉଛନ୍ତି, ପଡ଼ା ତ ସେଠି ଜଗିକି ବସିଛନ୍ତି, କାହିଁକିନା ନ ଜଗିଲେ ସାଙ୍ଗମାନେ କାଉ ଆଉ ବିଲେଇ ମାରିଦେବେ ପାରାଙ୍କୁ। ତାପରେ ଏଇଟା ସାଙ୍ଗମାନେ ଇଭିନିଂ ଟାଇମ୍, ମାନେ ସେ ଗୁରୁବାର ଦିନ ଇଭିନିଂ ଟାଇମ୍। ତ ଆଜି ଟିକେ ମଣ୍ଡା ପିଠା ବନା ହେଉଛି, କାହିଁକିନା ମୁଁ ଘରୁ ଆସିଲା ବେଳେ ଭଉଣୀ ମୋତେ ଭଉଣୀ ଛେନା ମୋ ପାଇଁ ପଠେଇଥିଲେ ଘରୁ ଆସିଲା ପରେ। ତ ସେ ଛେନା ଥିଲା, ପିଲାମାନେ ଆସିଛନ୍ତି, ତ ମୁଁ କହିଲି ଛେନା ନଡ଼ିଆ ଦେଇକି ମଣ୍ଡା ପିଠା ଟିକେ ବନେଇବା। ସାଙ୍ଗମାନେ, ଫାଇନାଲି ଆମେ ଦୁଇ ଯା ତ ପିଠା ଗଢ଼ିବାରେ, ମାନେ ମୁଁ ଫାଷ୍ଟ ଟିକେ ସବୁ ଜନ୍ତୁଣି ମାନେ ତାକୁ ଟିକେ ଭଲସେ ଦଳି ନେଉଛି। ତାପରେ ଦେଇ ଆମର ପିଠା ଗଢ଼ିବା ଆରମ୍ଭ କରିଛନ୍ତି। ତାପରେ ଦୁଇ ଯା ମିଶିକି ସବୁ ଗଢ଼ିଦେବୁ। ମୁଁ ଫାଷ୍ଟ ଚକୁଡ଼ି ଦେବି, ତାପରେ ଆମେ ଦୁଇ ଯା ମିଶିକି ସବୁ ଗଢ଼ିକି ପିଠା ତର ଖାଲି ଟିକେ ଷ୍ଟିମ୍ ଦିଆହେଲେ ଆମର ମଣ୍ଡା ପିଠା ରେଡ଼ି। ଆଉ ଛେନା ଯେହେତୁ ଥିଲା, ସେଥିପାଇଁ ମୁଁ କହିଲି କିଛି ମଣ୍ଡା ପିଠା ବନେଇଦେବା, ଖାଇବା। କିନ୍ତୁ ପୁଅର ଜମା ପସନ୍ଦ ନାହିଁ ଟିକେ ମାନେ ନଡ଼ିଆ ପୁର, ତ ସେ ସେଥିପାଇଁ କହୁଥିଲା, ମାମା ମଟର ଦେଇକି କର। ତ ମଟର ସାଙ୍ଗମାନେ ମୁଁ ବତୁରେଇ ନଥିଲି, ତ ହଠାତ୍ ତ ହେବନି, ମଟର କଷା ଦେଇକି ମଣ୍ଡା ପିଠା କରିବାକୁ ପୁଅର କହୁଥିଲା। ତ କିନ୍ତୁ ଯାହା ହଉ ଫାଇନାଲି ତ ଖାଇଲା, ମୁଁ ଭାବୁଥିଲି ଖାଇବନି। ତ ଛେନା ପୁର ତ ନିହାତି ସେଥିପାଇଁ ଭଲ ଲାଗିଲା, ଖାଇଲା। ତ ଏଠି ଆମ ଦୁଇ ଯାଙ୍କର ପିଠା ଗଢ଼ିବା ପୁରା ବର୍ତ୍ତମାନ ଜୋରସୋରରେ ଲାଗିଛୁ, କାହିଁକିନା ପିଠା ସରିଲେ ପୁଣି ଅନ୍ୟ କାମ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ସୋମବାରର କିଛି କ୍ଲିପ୍, ବୁଧବାର କିଛି କ୍ଲିପ୍, ଗୁରୁବାର କିଛି କ୍ଲିପ୍, 3 ଦିନର ମିଶେଇକି ସେୟାର କରୁଛି। ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କିଛି ଯଦି ଭୁଲ ହେଇଥାଏ ତାହେଲେ କ୍ଷମା କରିବେ, ଆଉ ଯଦି ଭଲ ଲାଗିଥିବ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ସାଙ୍ଗମାନେ, ନଡ଼ିଆ ପୁରଟା ଆପଣ ଭାବୁଥିବେ କଳା କଳା ଦେଖାଯାଉଛି, ମାନେ ଗୁଡ଼ରେ ବନିଛି, କାହିଁକିନା ସାଙ୍ଗମାନେ ଆମର ଡାଇବେଟିସ୍ ପେସେଣ୍ଟ 2 ଜଣ, ମାନେ ବାପା ଆଉ ବଡ଼ ବାବୁ, ତ ଚିନି ତ ଖାଇପାରିବେନି ସେମାନେ, କିନ୍ତୁ ଗୁଡ଼ ଖାଇବେ। ତ ସେଥିପାଇଁ ଗୁଡ଼ରେ ହିଁ ଆମର ପିଠା ହୁଏ। ମାନେ ଆମର ଏବେ ଯାହା ବି ଯେତେବେଳେ ପିଠା ହୁଏ ଗୁଡ଼ରେ ହିଁ ହୁଏ। ଆଉ ଗୁଡ଼ ବି ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ, ଚିନି ଠାରୁ। ଚିନିଟା ଟିକେ ଭଲ ନୁହେଁ, କିନ୍ତୁ ଗୁଡ଼ ବହୁତ ଭଲ। ତ ଆଜିର ବ୍ଲଗ୍ଟି ତ ସାଙ୍ଗମାନେ ଏମିତି ଥିଲା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ବହୁତ ଫାଇନାଲି ମାମୁଁ ଘରେ ଅଛନ୍ତି, ପଡ଼ା ବି ପଳେଇ ଯାଇଛନ୍ତି। ପଡ଼ା ବାବୁ ସକାଳେ ଶୁଦ୍ଧି ହେଇକି ଆସିଥିଲେ ଘରକୁ ଟିକେ, ପୁଣି ମୁଁ ତ ଭିଡ଼ିଓ କ୍ଲିପ୍ରେ ଦେଖେଇଛି। ତ ପୁଣି ବି ମାମୁଁ ଘରକୁ ଯାଇଛନ୍ତି, ଯାଇକି କାଲି 11ରେ ମାର୍ଜଣା ହେଲା ପରେ ଆସିବେ ଘରକୁ। ତ ସାଙ୍ଗମାନେ, ପୁଣି ନ୍ୟୁ ବ୍ଲଗ୍ରେ ଦେଖା ହେବା, କଥା ହେବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ଆଉ ଯେଉଁମାନଙ୍କୁ ମଣ୍ଡା ପିଠା ପସନ୍ଦ ନିହାତି ଗୋଟେ କମେଣ୍ଟ କରିବେ। ଆଉ ମଣ୍ଡା ପିଠା କିଏ ଯଦି ଖାଇବେ ଆସନ୍ତୁ, କାହିଁକିନା ଭିଡ଼ିଓଟି ଗଲାବେଳକୁ ସାଙ୍ଗମାନେ ମଣ୍ଡା ପିଠା ସରିକିରି ମାନେ କୁଆଡ଼େ ହଜମ ହେଇକି କୁଆଡ଼େ ପଳେଇ ଯାଇଥିବ। ତ ବହୁତ ଲେଟ୍ରେ ଭିଡ଼ିଓ ଯାଉଛି, ସେଥିପାଇଁ ସରି। ତ ଚାଲନ୍ତୁ ପୁଣି ଦେଖା ହେବା, ପୁଣି କଥା ହେବା। ଆମ ଦୁଇ ଯାଙ୍କ ପିଠା ଗଢ଼ିବା ଷ୍ଟାଇଲ୍ ଟିକେ ଦେଖନ୍ତୁ, ଦେଇ କେମିତି ଗଢ଼ୁଛନ୍ତି ଆଉ ମୁଁ କେମିତି ଗଢ଼ୁଛି। ତ ଫ୍ରେଣ୍ଡସ୍ ମାନେ, ପୁଣି ଦେଖା ହେବା, ପୁଣି କଥା ହେବା। ଟାଟା, bye bye.